Guys, welcome and welcome back to my channel. ହେଉଛି ବ୍ଲଗ୍ ଉପରେ କିଛି ହେବନି, ଆଜି ହେଉଛି Q&A video, ଯେଉଁଟାକି ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ସାରା କମେଣ୍ଟ ଆସିଛି, ଯାହାର ମୁଁ ରିପ୍ଲାଏ ଆଜି ଏଇ ଭିଡ଼ିଓରେ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଫାଷ୍ଟ କୋଶ୍ଚିନ୍ରୁ। ତ ଫାଷ୍ଟ କୋଶ୍ଚିନ୍ ମୋତେ ପଚାରୁଛନ୍ତି ଚିକି। ଚିକି ପଚାରୁଛନ୍ତି, ଫ୍ୟୁଚରରେ ଲଙ୍ଗ୍ ଡିଷ୍ଟାନ୍ସ କେମିତି, କେତେ ଟାଇମ୍ ଯାଏ ହ୍ୟାଣ୍ଡେଲ୍ କରିବ, କ'ଣ ପ୍ଲାନିଂ ଅଛି? ତ ହ୍ୟାଣ୍ଡେଲ୍ କରିବା ତ ଲଙ୍ଗ୍ ଡିଷ୍ଟାନ୍ସ ବହୁତ କଷ୍ଟ ମୋ ପାଇଁ ହେଇଯାଉଛି। ଆଜି ବି ସେ ମୋତେ ଛାଡ଼ିକି ଗଲେ, ମୋତେ ବହୁତ କଷ୍ଟ ହେଉଛି। ସୋ ପ୍ଲାନିଂ ଏଇଆ ଅଛି ଯେ ସେ ଟ୍ରାନ୍ସଫର୍ କରିବେ, ସେଇଟା ଆମେ ଭାବୁଛୁ। ଟ୍ରାନ୍ସଫର୍ କଲେ ହିଁ ଭଲ ହେବ। ଟ୍ରାନ୍ସଫର୍ କରିବେ ମାନେ ସୁଇଚ୍ କରିବେ ବ୍ୟାଙ୍କ। ତ ସେ ଯେଉଁ ବ୍ୟାଙ୍କରେ ଅଛନ୍ତି, ICICI ବ୍ୟାଙ୍କରେ, ICICI ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ସୁଇଚ୍ କରିବେ। ସୋ ଚାଲନ୍ତୁ ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ଚିକି ପଚାରୁଛନ୍ତି ଏଗେନ୍, ତ ରୁମ୍ରେ ଆଉ ଜଣେ କିଏ ରୁମମେଟ୍ ରହୁଛନ୍ତି କି? ହାତ ଦେଖାଯାଉଥିଲା। ହଁ, ରୁମ୍ରେ ଆଉ ଜଣେ ରୁମମେଟ୍ ରହୁଛନ୍ତି, ଆମେ ସେୟାରିଂ କରି ରହୁଛୁ। ଆକ୍ଚୁଆଲି ଏତେ ବଡ଼ ରୁମ୍ରେ ଆଉ ମୁଁ ତ ଏକା ରହିପାରିବିନି, ସିଏ ରହୁଛନ୍ତି। ତ ନେକ୍ସଟ କୋଶ୍ଚିନ୍ ହେଲା, ତମ ଖୁଡ଼ି ବହୁତ ଭଲ ଲାଗନ୍ତି, ୟୁଜର୍। ତାପରେ ହଁ, ମୋ ଖୁଡ଼ି ବହୁତ ଭଲ, ସିଏ ବହୁତ କ୍ୟୁଟ୍ ଆଉ ମୋତେ ସବୁଥିରେ ହେଲ୍ପ କରନ୍ତି। ତ ମୁଁ ଏତେ ଭଲ ଶାଶୁ ପାଇକି ବି ବହୁତ ଖୁସି। ସେ ବହୁତ ଭଲ ଆକ୍ଚୁଆଲି। ତାପରେ ପଚାରୁଛନ୍ତି ପ୍ରେରଣା ଦିଦି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ? ପ୍ରଣତି ପ୍ରତି ପ୍ରମିତା ସାୟଦ, ମୁଁ ଯଦି ଭୁଲ ପ୍ରୋନାଉନ୍ସ କରୁନି। ତାପରେ ସେ ପଚାରୁଛନ୍ତି, ଦିଦି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ? ତ ମୋ କ୍ୱାଲିଫିକେସନ୍ ମୁଁ କରିଛି +3, ମୋର କମ୍ପ୍ଲିଟ୍ ହେଇଛି 2008ରେ କମଳା ନେହେରୁ କଲେଜ। ବିକମ୍ ମୁଁ କମ୍ପ୍ଲିଟ୍ କରିଛି, କିଛି ଅନର୍ସ ନଥିଲା। ତାପରେ +2 କରିଥିଲି ଆଦିକବି ସାରଳା ଦାସ କଲେଜରୁ, ଯେଉଁଟାକି ତିର୍ତ୍ତୋଲରେ ଅଛି। ସେଠି ମୁଁ +2 ସାଇନ୍ସ କରୁଥିଲି। ଦେନ୍ ତାପରେ +3 କମର୍ସ ନେଇଥିଲି। କମର୍ସ ନେଇକି ଏଠି ଭୁବନେଶ୍ୱରରେ ଆଡ଼ମିସନ୍ ନେଇଥିଲି କମଳା ନେହେରୁ କଲେଜରେ। ତାପରେ ନେକ୍ସଟ କୋଶ୍ଚିନ୍ ପଚାରୁଛନ୍ତି MSDE, ଦିଦି, ମୁଁ ତମର ସବୁ ଭିଡ଼ିଓ ଦେଖେ, ତମେ ମୋତେ ବହୁତ ଭଲ ଲାଗ। Thank you so much. ତମେ କେମିତି ଜବ୍ ପାଇଲ, ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ, କ୍ୱାଲିଫିକେସନ୍ କ'ଣ? ତ ଫାଷ୍ଟ ସେ କହିଲେ କି ଦିଦି, ମୁଁ ତମ ସବୁ ଭିଡ଼ିଓ ଦେଖେ। Thank you so much. ଏମିତି ସବୁବେଳେ ଦେଖୁଥାଅ, ଭଲ ପାଇବା ଦେଉଥାଅ। ତାପରେ ତମେ ମୋତେ ବହୁତ ଭଲ ଲାଗ। Thank you, thank you so much. ତାପରେ କେମିତି ଜବ୍ ପାଇଲ? ଜବ୍ ଆକ୍ଚୁଆଲି ମୁଁ ପାଇଲି, ତା ଉପରେ ବେଶୀ ଗୋଟେ କେବେ ଅଲଗା ଭିଡ଼ିଓ ଆଣିବି। ଏଇଥିରେ ତ କମ୍ପ୍ଲିଟ୍ କରିବା ମାନେ କହିବା ପସିବୁଲ୍ ହେବନି। ହଁ, ମୁଁ ଛୋଟରେ କହିଦେଉଛି କି ବାହାରିଥିଲା ICICI ବ୍ୟାଙ୍କର ପୋଷ୍ଟ, ତ ଯେଉଁଥିପାଇଁ କି ମୁଁ ପକେଇଥିଲି, ଆପ୍ଲାଏ କରିଥିଲି, ଦେନ୍ ତାପରେ ମୁଁ ଜବ୍ ପାଇଥିଲି। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ମୋତେ ପଚାରିଛନ୍ତି ପୂଜା ସାହୁ। ପୂଜା ସାହୁ କହିଛନ୍ତି କି ଦିଦି, ପିମ୍ପଲ୍ସ ଭଲ ହେବା ପାଇଁ କିଛି ଟିପ୍ସ କୁହନ୍ତୁ। ପିମ୍ପଲ୍ସ ଭଲ ହେବା ପାଇଁ ଆପଣ ଟ୍ରାଏ କରନ୍ତୁ, ବେଶୀ ଥଣ୍ଡା ରଖିବେ, ପାଣି ଛାଟନ୍ତୁ ସେ ଜାଗାରେ ଯେଉଁଠି ଆପଣଙ୍କର ପିମ୍ପଲ୍ସ ହେଇଛି, ସେଠି ପାଣି ବାରମ୍ବାର ଛାଟନ୍ତୁ ଆଉ ଚନ୍ଦନ ଲଗାନ୍ତୁ, ତ ପିମ୍ପଲ୍ସ ଭଲ ହେଇଯିବ। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ମୋତେ ପଚାରୁଛନ୍ତି ସାଇ ସ୍ମିତା explore, government job or private job? Private job. ତାପରେ ୟୁଜର୍ସ, ଭାଇ କେଉଁ ଜବ୍ କରନ୍ତି? ତୁମେ ବି କେଉଁ ଅଫିସରେ ଜବ୍ କର? ଆଉ ତମେ ଦୁଇ ଜଣଙ୍କର କ୍ୱାଲିଫିକେସନ୍ କ'ଣ? ତ ଭାଇ ବେସିକାଲି ICICI ବ୍ୟାଙ୍କରେ ଅଛନ୍ତି, DBM, ଆଉ ମୁଁ ବି ସେମ୍ ICICI ବ୍ୟାଙ୍କରେ ଅଛି ଆଜ୍ ଏ ଅଡ଼ିଟର। ମାନେ ଆମେ ସେ ଅଡ଼ିଟ୍ କରୁ ଯାହା ସବୁ, ସେଇଟା କହିହେବନି। ତ ଆମ ଦୁଇ ଜଣଙ୍କର କ୍ୱାଲିଫିକେସନ୍, ସିଏ MBA କରିଛନ୍ତି, ମୋର ଆପଣମାନେ ଜାଣିସାରିବେଣି +3। ତ ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟ ପଚାରୁଛନ୍ତି ଲକ୍ଷ୍ମୀ ପ୍ରିୟା। ସେ ପଚାରୁଛନ୍ତି, ICICIରେ ଏବେ ଭ୍ୟାକାନ୍ସି ଅଛି କି? ଯଦି ଅଛି, କେବେ ଭ୍ୟାକାନ୍ସି ବାହାରିବ? ଯଦି ନାହିଁ, କେବେ ଭ୍ୟାକାନ୍ସି ବାହାରିବ? ତ ଏବେ ତ ଭ୍ୟାକାନ୍ସି ନାହିଁ। ଏବେ ରିସେଣ୍ଟଲି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି କି ICICIରେ ଭ୍ୟାକାନ୍ସି ଅଛି, ତ ଯିଏ ବି ଆସିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଆସିପାରିବେ। ତ ସେଇଟା ହେଇଗଲାଣି 3-4 ମାସ ଭଳିଆ। ତ ଏବେ ତ ଭ୍ୟାକାନ୍ସି ନାହିଁ। ଯେବେ ବି ଭ୍ୟାକାନ୍ସି ବାହାରିବ, ମୁଁ ଇନଷ୍ଟାରେ ପୋଷ୍ଟ କରିବି। ତ ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରନ୍ତୁ, ତ ସେଇଠି ଜାଣିପାରିବେ। ୟୁଟ୍ୟୁବରେ ତ ପୋଷ୍ଟ କରିବା ପସିବୁଲ୍ ହେବନି। ଯାହା ବି ହେଲେ ଭିଡ଼ିଓ ଅପଲୋଡ଼ କରେ, ଆମେ ଗୋଟେ ଦିନ ପୂର୍ବର ଭିଡ଼ିଓ ହିଁ ଆଜି ଅପଲୋଡ଼ କରୁ। ତ ସେଥିପାଇଁ ଇନଷ୍ଟାରେ ମୋତେ ଫଲୋ କଲେ ରିସେଣ୍ଟ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପଚାରୁଛନ୍ତି ୟୁଜର୍, ତାଙ୍କ ଭିଡ଼ିଓ ଆଣ। ହଁ, ସିଏ ତ ଆସୁଛନ୍ତି। ତ ସିଏ ଯେତେବେଳେ ଆମେ ଦୁଇ ଜଣ ସାଙ୍ଗରେ ଥାଉ, ସେତେବେଳେ ହିଁ ଭିଡ଼ିଓ ପସିବଲ୍ ହୁଏ। ନେକ୍ସଟ କୋଶ୍ଚିନ୍ କୁ ଯିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ହେଲା Eat, Sleep, Travel and Repeat। ତ ସିଏ ପଚାରନ୍ତି, ଦିଦି, ତମେ ଆଣ୍ଡ ତମ ହଜବେଣ୍ଡ କ'ଣ କର? Please reply. ସିଏ ମୁଁ ଅଲରେଡ଼ି କହିସାରିଲିଣି, ସେ ICICI ବ୍ୟାଙ୍କରେ DBM ଅଛନ୍ତି, ମୁଁ ବି ICICI ବ୍ୟାଙ୍କରେ ଅଛି। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ପଚାରୁଛନ୍ତି ରୂପାଲି ସାହୁ ଓଡ଼ିଆ ବ୍ଲଗ, ଦିଦି, ତମ ଏଜ୍ କେତେ? ତ ଆରେ, ଝିଅ ପିଲାଙ୍କ ଏଜ୍ ପଚାରନ୍ତିନି। ହଁ, ମୁଁ ଏତିକି କହିଦେବି, ମୋର 25+, ମାନେ 25 ଅଧିକା, ତାଠୁ ଅଧିକା। ଦେନ୍ ନେକ୍ସଟ କୋଶ୍ଚିନ୍ ପଚାରୁଛନ୍ତି କେଡି କରିସ୍ମା ସାହୁ, ତମ ଲଭ୍ କେମିତି ହେଲା, କେତେ ଇୟର୍, ପ୍ଲିଜ୍ କୁହ। ସେଇଟା ବି ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି, ଆମ ଲଭ୍ କେମିତି ହେଲା। ସେଇଟା ବହୁତ ବହୁତ ମାନେ କମ୍ପ୍ଲିକେଟେଡ଼। ସିଏ ମୋ ସାଙ୍ଗ ଥିଲେ, ତ ମୁଁ ଛୋଟରେ, ମାନେ ସର୍ଟରେ କହିଦେଉଛି, ସିଏ ଆମେ ଛୋଟବେଳୁ ଆମେ ଦୁଇ ଜଣ ସାଙ୍ଗ। ଛୋଟବେଳୁ ହିଁ ଆମେ ଟ୍ୟୁସନ୍ ସାଙ୍ଗ ହେଇ ଥିଲା ଆମର। ତ ଛୋଟବେଳେ କିଛି ନଥିଲା, ହଠାତ୍ +2 ପରେ ହିଁ ଆମ ଲଭ୍ ଷ୍ଟାର୍ଟ ହେଲା। ଆଣ୍ଡ ସିଏ ମୋତେ ଯେତେବେଳେ ପ୍ରପୋଜ୍ କରିଥିଲେ, ମୁଁ ନା କହିଦେଇଥିଲି, କାରଣ ମୋ ଭିତରେ ସେମିତି ଫିଲିଙ୍ଗସ୍ ନଥିଲା, ମୁଁ ତାଙ୍କୁ ଫ୍ରେଣ୍ଡ ହିସାବରେ ଦେଖୁଥିଲି। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଆମ ଲଭ୍ ହେଲା 8 ଇୟର୍ସ, 2015ରୁ ଷ୍ଟାର୍ଟ ହେଇଥିଲା। ତାଙ୍କର କେବେଠୁ ଆରମ୍ଭ ହେଇଯାଇଥିଲା, ବଟ୍ ମୁଁ ଯେବେଠୁ ରିପ୍ଲାଏ ଦେଲି, ମୁଁ ସେବେଠୁ କାଉଣ୍ଟ କରୁଛି। ତ 8 ଇୟର୍ସ ହେଇଛି ଆମ ଲଭ୍। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ସାଇ ସ୍ମିତା ଏକ୍ସପ୍ଲୋର, ଜବ୍ କେମିତି ପାଇଲ? ଜବ୍ କେମିତି ମୁଁ ପାଇଲି ଅଲରେଡ଼ି କହିସାରିଲିଣି। ICICI ବ୍ୟାଙ୍କର ଭ୍ୟାକାନ୍ସି ବାହାରିଥିଲା, ମୁଁ ପକେଇଥିଲି, ଦେନ୍ ମୁଁ ପାଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ପାଇଥିଲି। ଦେନ୍ ତାପରେ ଦେବସ୍ମିତା ରୁବି ପଚାରୁଛନ୍ତି, ଦିଦି, ତମ ଶାଶୁଘର କେଉଁଠି? ଆମ ଶାଶୁଘର ଗାଁରେ, ଆପଣମାନେ ଯଦି ଜାଣିଥିବେ କିଏ, ଜଗତସିଂହପୁର ଜିଲ୍ଲା। ତ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଆସୁଛି ଆମ ଶାଶୁଘର। ଶାଶୁଘର ବାପଘର ଦୁଇଟା ଯାକ ହିଁ ଗୋଟେ ଗାଁରେ ଆମର। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ JSR7890, ମୋର ଗୋଟେ ଚ୍ୟାନେଲ୍ ଅଛି, ମନିଟାଇଜ୍ ଅନ୍ ହୋଇଯାଇଛି, କିନ୍ତୁ 2 ମାସ ହେବ ଆଡ଼ସେନ୍ସ ଆସିନି। ଏବେ ଆମର $3 ହେଇଛି, ଏଥିପାଇଁ କ'ଣ କରିବି? ତମେ ଜାଣିଥିବ ଯଦି କୁହ। ତ JSR, ତମ କୋଶ୍ଚିନ୍ ତ ମୁଁ ବୁଝିପାରିଲିନି। ମୁଁ ଯେତିକି ବୁଝିଛି ଯେ କହିବାକୁ ଆପଣ ଏଇଆ ଚାହୁଁଛନ୍ତି କି ନିଜ ଚ୍ୟାନେଲଟା ମନିଟାଇଜେସନ୍ ଅନ୍ ହେଇଯାଇଛି ଆଉ $3 ହେଇଛି, ଆଡ଼ସେନ୍ସ ଆସିନି। ତ ମନିଟାଇଜେସନ୍ ଅନ୍ ହେଲା ପରେ ବି ଆପଣଙ୍କୁ ଆଡ଼ସେନ୍ସ ପାଇଁ ପିନ୍ ପାଇଁ, ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ସେଟା ଗୁଗୁଲ୍ ଆଡ଼ସେନ୍ସରେ ଯାଇକି ସେଠି ଦେଖେଇବ କି ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ ଫର୍ ଆଡ଼ସେନ୍ସ ପିନ୍। ସେଇଟା ଆଡ଼ସେନ୍ସ ପିନ୍ ଆପ୍ଲାଏ କଲେ ଆପଣଙ୍କୁ ସପ୍ତାହେ ଭିତରେ ଆସିଯିବ ଆଡ଼ସେନ୍ସ ପିନ୍। ଆଉ $3 ଯେଉଁଟା ହେଇଛି ଆପଣ କହୁଛନ୍ତି, $3ରେ କିଛି ହୁଏନି, $100 କମ୍ପ୍ଲିଟ୍ କରିବାକୁ ପଡ଼େ। $100 କମ୍ପ୍ଲିଟ୍ ହେଲା ପରେ ହିଁ ଆପଣମାନଙ୍କୁ ପେମେଣ୍ଟ ଆସିବ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ସୋନାଲି ସାହୁ ପଚାରୁଛନ୍ତି, କ'ଣ ଜବ୍ କରନ୍ତି? ମୁଁ କହିସାରିଲିଣି ଅଲରେଡ଼ି, ମୁଁ ICICI ବ୍ୟାଙ୍କରେ ଜବ୍ କରେ। ତ ନେକ୍ସଟ ପଚାରୁଛନ୍ତି କୋଶ୍ଚିନ୍ ଚିକି, ଆପଣଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି? ସେଇଟାର ବି ମୁଁ ରିପ୍ଲାଏ ଦେଇସାରିଲିଣି। I Hope ଆପଣମାନଙ୍କୁ ରିପ୍ଲାଏ ମିଳିଯାଇଥିବ। ସୋ ଗାଇଜ୍, ଏତିକି ହିଁ ଥିଲା ଆପଣମାନଙ୍କର କୋଶ୍ଚିନ୍। I Hope ମୁଁ ଆପଣ ସମସ୍ତଙ୍କର କୋଶ୍ଚିନ୍ ଆନ୍ସର୍ ଦେଇପାରିଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି କୋଶ୍ଚିନ୍ ରହିଯାଇଛି, ତ ସେଥିପାଇଁ ବି କମେଣ୍ଟ କରିଦେବେ, ମୁଁ ତା'ର ନେକ୍ସଟ Q&A part 2 ବନେଇଦେବି। So see you in my next video. Bye, good night.